ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜଣେ ପ୍ରକୃତ ସାଧକ ତା ଜୀବନର ପ୍ରତ୍ୟେକ ସୋପାନରେ କେଉଁମାନଙ୍କୁ ଅବହେଳା କରିବା ଉଚିତ ନୁହେଁ? ଭଗବାନ ଆଜି ଅତି ପ୍ରେମର ସହିତ ସ୍ପଷ୍ଟ ଭାବରେ ଏହା ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ହୁଏତ ଆମର ଜୀବନକୁ ପରିବର୍ତ୍ତିତ କରିପାରିବା। ତୁମ ପିତାଙ୍କୁ ଯେପରି ସମ୍ମାନ ପ୍ରଦର୍ଶନ କରୁଛ, ଜ୍ଞାନକୁ ମଧ୍ୟ ସେହିପରି ସମ୍ମାନ ଦିଅ। ତୁମ ମାତାଙ୍କ ପ୍ରତି ଯେପରି ଶ୍ରଦ୍ଧା ଭାବ ରଖୁଛ, ସେହିପରି ପ୍ରେମକୁ ମଧ୍ୟ ଉଚ୍ଚ ସ୍ଥାନ ଦିଅ। ନିଜର ଭାଇମାନଙ୍କ ପରି ଧର୍ମ ସହିତ ଅତି ନିବିଡ଼ତାର ସହିତ ଆଗେଇ ଚାଲ। ନିଜର ପ୍ରିୟ ମିତ୍ର ଭାବରେ ଦୟା ଭାବ ସହିତ ରୁହ। ଶାନ୍ତ ଭାବକୁ ନିଜ ପତ୍ନୀ ଭାବରେ ଗ୍ରହଣ କର। ସହନଶୀଳତା ଗୁଣକୁ ନିଜର ପ୍ରିୟ ପୁତ୍ର ଭାବରେ ଦେଖ। ସେମାନେ ତୁମର ପ୍ରକୃତ ସମ୍ପର୍କୀୟ ଅଟନ୍ତି। ସେମାନଙ୍କ ସହିତ ଆଗକୁ ଚାଲ ଏବଂ ସେମାନଙ୍କ ସହିତ ଜୀବନ ଯାପନ କର। ସେମାନଙ୍କୁ ତ୍ୟାଗ କରିଦିଅ ନାହିଁ କି ହତାଦର କର ନାହିଁ। ସର୍ବଦା ଅସ୍ଥିର ମନକୁ କିପରି ନିୟନ୍ତ୍ରଣ କରିହେବ ବୋଲି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ। ସର୍ବଦା ଏହିପରି ପ୍ରିୟଜନମାନଙ୍କ ସହିତ ରହିବା ହେଉଛି ସର୍ବୋତ୍କୃଷ୍ଟ ଉପାୟ। ମନକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ହେଉଥିବା ଶୃଙ୍ଖଳା ଏବଂ ନିରାସକ୍ତ ଭାବ ନିମନ୍ତେ ସେହି ପରିବେଶ ହେଉଛି ଉତ୍ତମ। କେବଳ ପ୍ରାର୍ଥନା କରିବା ଯଥେଷ୍ଟ ନୁହେଁ। ତୁମ ପାଟିରେ ଥିବା ଖାଦ୍ୟକୁ ନିଶ୍ଚିତ ଭାବରେ ଉଦରସ୍ଥ କରି ତାକୁ ହଜମ କରିବାକୁ ହିଁ ପଡ଼ିବ। କେବଳ ଖାଦ୍ୟର ନାମକୁ ବାରମ୍ବାର ଉଚ୍ଚାରଣ କରିବା ଯଥେଷ୍ଟ ନୁହେଁ। ସେହିପରି ସମ୍ଭାଷଣ ଶୁଣିବା ଏବଂ ସମ୍ମତି ଜଣାଇ ମୁଣ୍ଡ ହଲାଇବା କିମ୍ବା ପ୍ରଶଂସା ପୂର୍ବକ ତାଳି ମାରିବା ଯଥେଷ୍ଟ ନୁହେଁ। ମାତା ପ୍ରେମର ସହିତ ଖାଦ୍ୟ ଖୁଆଇ ଦେଇପାରନ୍ତି, କିନ୍ତୁ ପିଲାଟି ସେହି ଖାଦ୍ୟ ପ୍ରତି ଆଗ୍ରହ ଓ ପସନ୍ଦ ରହିବା ଆବଶ୍ୟକ। ଯେତେବେଳେ ଏହି ପାର୍ଥିବ ମାତାଙ୍କର ଏତେ ପ୍ରେମ ରହିଛି, ସେତେବେଳେ ସମସ୍ତ ଜୀବଜଗତର ମାତା ଜଗତ ଜନନୀଙ୍କର ପ୍ରେମକୁ କିଏ ବା କଳନା କରିପାରିବ? ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 9 ତାରିଖ 1964 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ଦୁଶ୍ଚିନ୍ତା ଦୂର ହୋଇଥାଏ। ବିଶ୍ୱାସ ଶିକ୍ଷା ଦିଏ ଯେ ଯାହା ମଧ୍ୟ ଘଟୁଛି ତାହା ଆମ ଭଲ ପାଇଁ ଅଟେ ଏବଂ ସର୍ବଦା ଭଗବାନଙ୍କ ଇଚ୍ଛା ହିଁ ପୂରଣ ହେଉ। ଜୟ ସାଇରାମ।